ଆମର ସବୁ ଖିଆ ପିଇବା ସିଷ୍ଟମ ଚାଲିଛି।
ଏ କଥା ସମତ।
ସବୁ ବସି ପିଲାମାନେ ସବୁ ଖାଉ। ଆମର ହରିହାଟ କଳସ ପାଇଁ ଖଟ ଧୁଆ ହେଉଛି। ଆମ ସୁରେନ୍ଦ୍ର ମହାନ୍ତି ବାବୁ ତାଙ୍କର ପୁରା ଡାଇରେକ୍ସନ୍ ଦେଉଛନ୍ତି। କ'ଣ ଡାଇରେକ୍ସନ୍ ଦେଉଛନ୍ତି? ପ୍ଲାଏଟା ଫୁଲିଯିବ ଆଉ କ'ଣ କହୁଛନ୍ତି? ତାର କମର ବଥା, କମର ବଥା ନା ତମର? କ'ଣ ବାହାରିବ ବେ? ଭାଗବତ ଗୀତା ଆଜି ପଢ଼ାଯିବ, ତୁ ଖରାପ ଭାଷା କ'ଣ କଥାବାର୍ତ୍ତା କରିବୁ? ମୁହଁଟା ଦେଖିବା ଆପଣଙ୍କର। ଖଟଟା ଷ୍ଟ୍ରଙ୍ଗ ଦେଖୁଛି। ଆମର ଏଠି କ'ଣ ଚାଲିଛି ଭିତରେ? ଧୁଆ ଧୁଇ ସରିଯାଇଛି ନା? ଭୋଡ଼ ଭୋଗ କେତେବେଳେ କରିବ?
ଭୋରୁ ଭୋରୁ।
ଭୋରୁ ଭୋରୁ ହବ।
ତମକୁ ତ ରାତି ପାଉଛି ଖରାବେଳେ।
ଏ ନନାଙ୍କ ଭୋକର ପୁରା ପେଟ ଜଳିଲାଣି।
2ଟା 2:30 ତ ଠାକୁର ଠା ହେବେ, 4ଟା ବେଳକୁ ଠାକୁର ଭୋଗ ପାଇବେ।
ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ସଂସ୍ଥା ବଞ୍ଚିଥାଉ।
ସଂସ୍ଥା ବଞ୍ଚିକି ଏରକମ
ତ ବସୁଛୁ ଆଉ।
ମୁଁ କ'ଣ କରିପାରିଲା ଭଳିଆ କ୍ଷମତା ମୋର କିଛି ନାହିଁ।
କହୁଛନ୍ତି ଯୋଗାଯୋଗ କରିଦେ, ହେଇଯିବ ସାଙ୍ଗେ ସାଙ୍ଗେ।
ଆମର ଏଇ ହରିହାଟ କଳସ ଆସିକି ରହିଛନ୍ତି, ଦେଖିଦିଅନ୍ତୁ। ଇଏ ବାବା ପୁଥି ଆଦି ତା ଭିତରେ ସବୁ ପଥର, ଆମର ତାଳ ପତ୍ରର ସବୁ ପୋଥି ମାନେ ଅଛନ୍ତି। ଇଏ ସବୁ ବର୍ଷକୁ ବର୍ଷ ଆସନ୍ତି, ଏଇରକମ ଆମର ପୂଜା ହୁଏ। ଆମର ଏଠି ଭାଗବତ ପଢ଼ା ଚାଲିଛି। 3 ଦିନ କାଳ ଏରକମ ପୂଜା ପାଠ ହେବ, ଖାଇବା ପିଇବା ହେବ। ଏବେ ଗୋଟେ ହେଇଗଲା ପରେ ଖାଇବା ପିଇବା ଷ୍ଟାର୍ଟ କରାଯିବ। ସବୁ ଖିଚୁଡ଼ି ବନା ହେଇଛି। ଆପଣମାନେ ସବୁବେଳେ ଠାକୁରଙ୍କୁ ମନ ଧ୍ୟାନ ଦେଇଥାନ୍ତୁ, ଜ୍ଞାନ ଦେବ, ବୁଦ୍ଧି ଦେବ, ସବୁ ଏଇ ପ୍ରଭୁଙ୍କର ଆଜ୍ଞା। ଦେଖନ୍ତୁ, ମୁଁ ମୋର କର୍ମ ହେଲା ମୁଁ ଛାଡ଼ିମି, ଆପଣମାନେ ଦେଖିବେ। ଦେଖିଲା ପରେ କେମିତି ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା ହରିହାଟ ଦେବା।
ଓ ପ୍ରାଣ ବୋଲି ଚିନ୍ତି ବସେ ନିଜ ପୁର ତାର ପ୍ରାଣ ବେଗ ଛାଡ଼ିବ ରାଜା ଶ୍ରୀ ଯାଇ କାରଣ ସମସ୍ତ ପାର ହୋଇପାରେ ଏ ପାତକ ନିଶ୍ଚୟ ବଳେ।
ଆମ ଗାଁର ରୋଷେଇବାସ ଚାଲିଛି। ଆମର ମଙ୍ଗଳିଆ ଭାଇ ରୋଷେଇଆ, ତା ମୁହଁଟା ଦେଖାଉନାହିଁ ଆଉ ଏକଦମ ଖରାପ ପଡ଼ିଛି।
ଯାଇଥିଲୁ ଯୋଉ ମାସେ ଖଣ୍ଡେ ହେଲା, ପତ୍ର ଦିଟା ଆଣିତେ ନା।
ଆଉ ଆମର ଇଏ ରୋଷେଇବାସ ଚାଲିଛି। ଖଟା ଦେଖାଦେନି ଟିକେ, ଖଟା କେମିତି ବାଗ ହେଇଛି ଦେଖିବା।
ବାଗ ହେଇଛି।
ଫଟୋଟା କାଢୁନୁ।
ଖାଇକି ଦେଖନ୍ତୁ।
ଦେଖନ୍ତୁ, ଖଟା ଏକଦମ ଝାକାସିଆ ହେଇଛି। ଆପଣମାନଙ୍କର ଯଦି ଲୋଭ ଥିବ, ସେ ପଳେଇ ଆସିବେ ଟିକେ ଖାଇବା ପାଇଁ।
ଡାଲମା ଦେଖନ୍ତୁ।
ଡାଲମାଟା ଦେଖେଇ ଦିଅନ୍ତୁ ଦେଖିବା। ଆମ ହରିହାଟ ଜିନିଷ ଯେତେବେଳେ ରୋଷେଇ ହେଉଛି ସବୁବେଳେ ଝାକାସିଆ। ଡାଲମା ଦେଖିଥିଲୁ, ପୁରା ଝାକାସିଆ ହେଇଛି।
ପାଇବନି କୋଉଠି।
ଡାଲମା ପାଇବେନି କୋଉଠି, ଆମ ହରିହାଟ ଡାଲମା। ଆମର ରୋଷେଇଆ କିଏ ଦେଖୁଛନ୍ତି ନା? ଦେଖନ୍ତୁ ଆମ ମଙ୍ଗଳିଆ ବାବୁ।
ଏକ ନମ୍ବର ମଙ୍ଗଳିଆ।
ଇଏ ଜିନିଷ ଆମର ପାଠ, ଆମର ମଦନ ଭାଇ ବସିଛନ୍ତି ଏଠି। ହଉ, ଖାଇବା ପିଇବା ହେଲେ ଆପଣମାନଙ୍କୁ ଦେଖାଇମି। ସବୁ ଗାଁ ନିମନ୍ତ୍ରଣ ସରିଯାଇଛି। ଆମର ମଙ୍ଗଳିଆ ଆଉ କାହାର ଯଦି ରୋଷେଇବାସ ଦରକାର ହୁଏ, ଆମର ଏ ମିସ୍ତ୍ରୀକି ଡାକିବେ। ଭଲ ରୋଷେଇଆ, ଏକଦମ ସାଧା ଉପରେ ଭଲ ଝାକାସିଆ ରୋଷେଇ ତାଙ୍କର। କମ୍ ଭିଜିଟ୍ ବି ବହୁତ କମ୍। ଆମର ସବୁ ଖିଆ ପିଇବା
ଏ କଥା ସମତ।
ବସି ପିଲାମାନେ ସବୁ ଖାଉଛନ୍ତି।
ବ୍ରହ୍ମା ଆଜ୍ଞା ହେଲେ ତୋର ଅଧେ ହେ ପୁଣି ଅଛି ଦେଉଳ ଉପରୁ ଯେଣୁ ବାଲି ଉଠିଅଛି, ତୋହର ଦେଉଳ ମିଛ କହିଲୁ ଯେ ତୁ କଳି ଯୁଗେ ବସିଥିବୁ ଓ ପୂଜା ଯେ ହୋଇ ଇନ୍ଦ୍ରଦମନ ରାଜା ଯେ ପଶ୍ଚିମ ଭାଗରେ କାଳମାଧବ ରହିଲା ଦେଉଳ ବାହାରେ, ଲାଜ ପାଇନ ସେ ଗାଲ ମାଧବ ରହିଲା ସେଠାରେ, ଇନ୍ଦ୍ରଦମନ ଛତ୍ର ବୁଲାଇଲା ବ୍ରହ୍ମାକୁ ଘେନିଣ ଇନ୍ଦ୍ର।
ଏ ପତ୍ର ଗଲା ବେ। ଆମ ଗାଁର ଦେଖନ୍ତୁ ମାଙ୍କଡ଼, ଏତିକି ମାଙ୍କଡ଼ ଯଦି ଆସିବେ ଗୋଟେ ଜାଗାକୁ ଗଛପତ୍ର ରଖିବେ ନା। ଦେଖୁଛନ୍ତି, ଦେଖିଥାନ୍ତୁ, ଦେଖିଥାନ୍ତୁ କେତେ ମାଙ୍କଡ଼। ଏ ମାଙ୍କଡ଼ ପାଇଁ କିଛି ବ୍ୟବସ୍ଥା ନ କଲେ ଇଏ କିଛି ରଖିବେନି ସୁଧୁ। ଦେଖିଲ ମାଙ୍କଡ଼ଙ୍କୁ, ଦେଖିଲ କେତେ ମାଙ୍କଡ଼। ଏଇଭଳି ମାଙ୍କଡ଼ ଯଦି ରହିବେ ଗାଁର କ'ଣ ଗାଁର ଗଛପତ୍ର କରିବ, ସବୁ ସଫା କରିଦେବେ। ଏତିକି ମାଙ୍କଡ଼ ରହିଛନ୍ତି ଏଠି। ଆମର ଗାଁର ହରିହାଟ କଳସ ଆସିଛି ବୋଲି ଯେଉଁଥିପାଇଁ ଏମାନେ ସବୁ ପଳେଇ ଆଇଛନ୍ତି ବଣମାନଙ୍କୁ। ଦେଖିପାରୁଛ?